ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ହେଉଛି ଫେବୃଆରୀ 21, ଶୁକ୍ରବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପାଇଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି କରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଶପଥ ପୂର୍ବରୁ ବଡ଼ ଘୋଷଣା କଲେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ, ମହିଳାଙ୍କ ଖାତାକୁ ଯିବ। ଶପଥ ପୂର୍ବରୁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ମହିଳାମାନଙ୍କ ଖାତାକୁ ଯିବ 25,000 ଟଙ୍କା। 17 ଦିନ ପରେ 8 ମାର୍ଚ୍ଚରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବ। କିନ୍ତୁ ଏହି ମହିଳା ଦିବସ ଦିଲ୍ଲୀରେ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ହେବ। ତାଙ୍କ ଆକାଉଣ୍ଟକୁ 2500 ଟଙ୍କା ଜମା କରାଯିବ। ଗୋଟିଏ ପଟେ ନିର୍ବାଚନରେ ଜିତିବା ପରେ ଭାଜପା ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରିଛନ୍ତି। ଅନ୍ୟପଟେ ରେଖା ଗୁପ୍ତା ମଧ୍ୟ ଘୋଷଣା କରିଛନ୍ତି ଯେ ମହିଳାମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଆର୍ଥିକ ସହାୟତା ପ୍ରଥମେ ପୂରଣ କରାଯିବ ଏବଂ ମାର୍ଚ୍ଚ 8 ତାରିଖର ମହିଳାଙ୍କ ଆକାଉଣ୍ଟକୁ 2500 ଟଙ୍କା ଜମା କରାଯିବ। 27 ବର୍ଷ ପରେ ଦିଲ୍ଲୀର ଭାରତୀୟ ଜନତା ପାର୍ଟି ସରକାର ଗଠନ ହୋଇଛି। ଏହାପରେ ଦଳ ଜଣେ ମହିଳା ମୁଖ୍ୟମନ୍ତ୍ରୀ ରାଜଧାନୀ କମାଣ୍ଡ ଦେଇଛନ୍ତି। ଏଥର ଦିଲ୍ଲୀରେ ବିଧାନସଭା ନିର୍ବାଚନରେ ସମସ୍ତ ଦଳର ନୀରବ ଭୋଟର ଅର୍ଥାତ୍ ମହିଳା ଭୋଟରଙ୍କ ଉପରେ ବିଶେଷ ଧ୍ୟାନ ଦେଇଥିଲେ। ସମସ୍ତ ଦଳ ମହିଳାମାନଙ୍କୁ ଆର୍ଥିକ ସହାୟତା ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆମେ ଆଦମୀ ପାର୍ଟି 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଭାଜପା 2500 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ତଥାପି ବିଜୟ ପରେ ଏବେ ଭାଜପା ଏହି ପ୍ରତିଶ୍ରୁତି ପୂରଣ କରିବା ପରେ ପଦକ୍ଷେପ ନେବା ଆରମ୍ଭ କରିଛି। ରେଖା ଗୁପ୍ତା ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ନ୍ୟୁ ସିଏମ୍ ହେବା ପରେ ତାଙ୍କ ପୂର୍ବରୁ ଭାଜପା ସୁଷମା ସ୍ୱରାଜଙ୍କୁ, କଂଗ୍ରେସ ଶୀଳା ଦୀକ୍ଷିତଙ୍କୁ ଏବଂ ଆମ ଆଦମୀ ପାର୍ଟି ଅତିଶୀ ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ହସ୍ତାନ୍ତର କରିଥିଲେ। ମହିଳା ସମୃଦ୍ଧି ଯୋଜନା ସମ୍ପର୍କରେ ରେଖା ଗୁପ୍ତା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱପ୍ନ ପୂରଣ କରିବା ଓ ରାଜଧାନୀରେ ସମସ୍ତ 48 ସହାୟତା ସମେତ ଆମର ସମସ୍ତ ପ୍ରତିଶ୍ରୁତି ନିଶ୍ଚିତ ଭାବେ ପୂରଣ କରିବ। ମାର୍ଚ୍ଚ 8 ସୁଦ୍ଧା 100% ମହିଳାଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ମିଳିବ। ଗୋଟିଏ ସମୟ ଥିଲା ଯେତେବେଳେ ମହିଳାମାନଙ୍କୁ ରାଜନୀତି ଏବଂ ରାଜନୈତିକ ମାମଲାରୁ ଦୂରରେ ରଖୁଥିଲେ। ଏହା ବିଶ୍ୱାସ କରାଯାଉଥିଲା ଯେ ମହିଳାମାନେ ରାଜନୀତି ଜଗତର ବିଷୟରେ କିଛି ବୁଝିପାରନ୍ତି ନାହିଁ। କିନ୍ତୁ ଏବେ ଏହି ଢାଞ୍ଚା ବଦଳି ଯାଇଛି। ମହିଳାମାନେ ଭୋଟଦାନ ପ୍ରତିଶତ ବୃଦ୍ଧି ପାଇଛି ଏବଂ କେତେକ ସମୟରେ ଏହା ପୁରୁଷଙ୍କ ତୁଳନାରେ ଅଧିକ ମଧ୍ୟ ରେକର୍ଡ କରାଯାଇଛି। ମହିଳାମାନେ ନୀରବ ଭୋଟରକୁ ନିର୍ଣ୍ଣାୟକ ଭୋଟର ପାଲଟିଛନ୍ତି। ଏବେ ସେ ତାଙ୍କ ସରକାରଙ୍କୁ ନିର୍ବାଚିତ କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଏହି କାରଣରୁ ଦିଲ୍ଲୀର ସମସ୍ତ ରାଜନୈତିକ ଦଳ ମହିଳାମାନଙ୍କ ଉପରେ ଧ୍ୟାନ ଦେଇଛନ୍ତି। ଦିଲ୍ଲୀ ନିର୍ବାଚନରେ ମହିଳାମାନଙ୍କ ଉଲ୍ଲେଖ ଏବଂ ସେମାନଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିବାକୁ ଶୁଣାଯାଇଥିଲା। ଭାଜପା 2500 ଟଙ୍କା ସହାୟତା ରାଶିକୁ ପ୍ରଚାର କରିଥିଲା। ଆମେ ଆଦମୀ ପାର୍ଟି 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଥିଲା ବେଳେ କିନ୍ତୁ ଏବେ ନିର୍ବାଚନ ସମୟ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାର ସମୟ ଆସିଯାଇଛି ବୋଲି ଭାଜପା କହିଛି। ଆପଣମାନେ କଣ କହୁଛନ୍ତି? ଆମ ଓଡ଼ିଶାରେ ମଧ୍ୟ ଏଇଭଳି ଏକ ଯୋଜନା ଲାଗୁ ହଉ? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ୟେସ୍ ଜଣାଇବେ। ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା। ପରବର୍ତ୍ତୀ ଖବର, 10 ବର୍ଷ ପରେ ସଂଶୋଧନ ହେବାକୁ ଯାଉଛି ଜମି ପଟ୍ଟା, ରହିବ ଅସଲ ମାଲିକଙ୍କ ନାମ। 10 ବର୍ଷ ପରେ ସଂଶୋଧନ ହେବ ଜମି ପଟ୍ଟା। ପୂର୍ବ ସରକାର ମଧ୍ୟ ପଟ୍ଟା ଅପଡେଟ୍ କରିବାକୁ ଉଦ୍ୟମ କରିଥିଲେ। ହେଲେ ତହସିଲଦାରଙ୍କ ମାନସିକତା, କାମର ଚାପ ଓ ମାନବ ସମ୍ବଳ ଅଭାବ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ଏବେ ବିଜେପି ସରକାର ପୁଣି ଥରେ ଜମି ପଟ୍ଟା ଅସଲ ମାଲିକଙ୍କ ନାମ ରଖିବାକୁ ଉଦ୍ୟମ ଆରମ୍ଭ କରିଛି। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଏସଓପି। ନିର୍ଦ୍ଦେଶ ସମୟ ସୀମା ସ୍ଥିର ହୋଇଛି। ଏସଏଟ୍ ଜିଲ୍ଲା ସ୍ତରରେ ଓ ଉପଜିଲ୍ଲାପାଳ ସବଡିଭିଜନ ସ୍ତରରେ ନୋଡାଲ ଅଫିସର ଭାବେ କାମ କରିବେ। ସରକାର ଉଦ୍ୟମକୁ ପ୍ରଶଂସା କରାଯାଇଥିଲେ ମଧ୍ୟ ଏହାର ବାସ୍ତବ କାର୍ଯ୍ୟକାରୀକୁ ନେଇ ପ୍ରଶ୍ନ ଉଠୁଛି। ଜମି ପଟ୍ଟାରେ ଅସଲ ଜମି ମାଲିକଙ୍କ ନାଁ ଲିପିବଦ୍ଧ କରିବାକୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ରାଜସ୍ୱ ବିଭାଗ। ଏଥିପାଇଁ ସ୍ୱତନ୍ତ୍ର ଏସଓପି ଜାରି ହୋଇଛି। ତହସିଲ ପ୍ରଶାସନ ଗାଁ ଗାଁ ବୁଲି ଏ ବାବଦରେ ଲୋକଙ୍କୁ ସଚେତନ କରିବ। ସ୍ୱତନ୍ତ୍ର କ୍ୟାମ୍ପ କରି ପଟ୍ଟାରେ ଥିବା ଲୋକଙ୍କ ଉତ୍ତରାଧିକାର ନାଁ ଲିପିବଦ୍ଧ କରିବ। ଯଦି ଉତ୍ତରାଧିକାରୀମାନେ ଅପେକ୍ଷା ବୁଝାମଣାରେ ଜମି ଭାଗ କରିବାକୁ ଚାହୁଁଥିବେ, ତାହେଲେ ତହସିଲଦାରଙ୍କ କାର୍ଯ୍ୟାଳୟ କରିବେ। ଉତ୍ତରାଧିକାରୀଙ୍କ ନାଁରେ ଲିପିବଦ୍ଧ କଲା ପରେ ଯେପରି କୌଣସି ମହିଳା ଉତ୍ତରାଧିକାରୀ ବାଦ ପଡ଼ନ୍ତିନି, ସେଥିପ୍ରତି ଗୁରୁତ୍ୱ ଦେବେ। ଅତିରିକ୍ତ ଜିଲ୍ଲାପାଳ ସ୍ତରରେ ଓ ଜିଲ୍ଲାପାଳଙ୍କ ସବଡିଭିଜନ ସ୍ତରରେ ନୋଡାଲ ଅଫିସର ଭାବେ କାମ କରିବେ। ଜିଲ୍ଲାପାଳ ନିୟମିତ ବ୍ୟବଧାନ ସ୍ଥିତି ଅନୁଧ୍ୟାନ କରିବେ। ମୋବାଇଲ ଆପ୍ ଜରିଆରେ ବି ଉତ୍ତରାଧିକାରୀ ନାଁ ରେକର୍ଡ କରାଯିବ। ଏଥିରେ ଆଧାର କାର୍ଡ ନମ୍ବର ରଖିବ। ସମ୍ପୂର୍ଣ୍ଣ ପ୍ରକ୍ରିୟା ରାଜସ୍ୱ ନିରୀକ୍ଷକଙ୍କ ଭୂମିକା ଗୁରୁତ୍ୱର ଥିବାରୁ ସେମାନଙ୍କ ପାଇଁ ସରକାର ଇନସେଣ୍ଟିଭ ବ୍ୟବସ୍ଥା ରଖିଛନ୍ତି। ଜମିପଟ୍ଟା ସଂଶୋଧନକୁ ସ୍ୱାଗତ କରି କୃଷକ ସଂଗଠନ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏହା ଆବଶ୍ୟକତାକୁ ସ୍ୱୀକାର କରିବା ବେଳେ ସରକାରଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ କରିଛନ୍ତି। ରାଜସ୍ୱ ନିରୀକ୍ଷକମାନେ ପ୍ରତି ଗାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ଜମିପଟ୍ଟା ସଂଶୋଧନ କାମରେ ଆଗେଇ ନେବା ସହ ପ୍ରତିଦିନ ସର୍ବନିମ୍ନ 25 ଖାତା କିମ୍ବା 25ଟି ମୃତ ପ୍ରଜାଙ୍କ ବଂଶାବଳୀ ପ୍ରସ୍ତୁତ କରିବାକୁ କୁହାଯାଇଛି। ରାଜସ୍ୱ ବିଭାଗରେ ଏହା ଏକ ବୃହତ୍ତମ କାର୍ଯ୍ୟକ୍ରମ ହୋଇଥିବାରୁ ସରକାରଙ୍କ ନିର୍ଦ୍ଦେଶନାମା ସହ ଆବଶ୍ୟକ ଭିତ୍ତିଭୂମି ଓ ମାନବ ସମ୍ବଳ ଯୋଗାଇ ଦେବା ପାଇଁ ବି ଜରୁରୀ ରହିଛି ବୋଲି କୁହାଯାଇଛି। ଆଜିଠାରୁ ଓଡ଼ିଶାରେ ମାଟ୍ରିକ ପରୀକ୍ଷା। ଆଜିଠୁ ଓଡ଼ିଶାରେ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସବୁ ପ୍ରସ୍ତୁତି ସରିଛି। ଏହି ପରୀକ୍ଷା ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 11ଟା 30 ମିନିଟରେ ସରିବ। ଏହା ପୂର୍ବରୁ ସକାଳ 7ଟା 30ରୁ 8ଟା 30 ମିନିଟ ମଧ୍ୟରେ ନୋଡାଲ ସେଣ୍ଟରକୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇ ଦିଆଯାଇଛି। ସମସ୍ତ 30ଟି ଜିଲ୍ଲାରେ 3133ଟି ପରୀକ୍ଷା କେନ୍ଦ୍ର ଏବଂ 114ଟି ନୋଡାଲ ସେଣ୍ଟର ରହିବ। ଚଳିତ ବର୍ଷ ମୋଟ 5,10,778 ଜଣ ଛାତ୍ରଛାତ୍ରୀ ଦେବେ ମାଟ୍ରିକ ପରୀକ୍ଷା। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି ଏବଂ 600 କେନ୍ଦ୍ରରେ ଲାଇଟ୍ ବ୍ୟବସ୍ଥା କରାଯାଇଛି। ସବୁ କେନ୍ଦ୍ର ଉପରେ ନଜର ରଖିବାକୁ ବୋର୍ଡ କାର୍ଯ୍ୟାଳୟ କଣ୍ଟ୍ରୋଲ ରୁମ୍ରେ ବ୍ୟବସ୍ଥା ହୋଇଛି। ସବୁ ଷ୍ଟ୍ରଙ୍ଗର ଲାଇଭ୍ ଫୁଟେଜ ଉପରେ ବୋର୍ଡ ନଜର ରଖିବ। ଏନେଇ ଗୁରୁବାର ଲାଇଭ୍ ଷ୍ଟ୍ରିମ୍ ବ୍ୟବସ୍ଥା ଡିଜାଇନ୍ କରାଯାଇଛି। ଅନ୍ୟପଟେ କପି ରୋକିବାକୁ ଚାରିସ୍ତରୀୟ ସ୍କ୍ୱାଡ୍ ଗଠିତ ହେବ। ବୋର୍ଡ ପକ୍ଷରୁ ସାରା ରାଜ୍ୟରେ 171ଟି ସ୍କ୍ୱାଡ୍ ଗଠନ କରାଯିବ। ଚଳିତ ଥର ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ପ୍ରଥର ପ୍ରଶ୍ନପତ୍ର ସିରିଏଲ ନମ୍ବର ଓ QR code ବ୍ୟବସ୍ଥା କରାଯାଇଛି। ଫଳରେ ପ୍ରଶ୍ନପତ୍ର ଭାଇରାଲ ହେଲେ ଏହା କେଉଁ ସେଣ୍ଟରରୁ ଲିକ୍ ହେଇଛି ତାହା ଜଣାପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ, ଗ୍ରାହକଙ୍କୁ ଠକୁଛନ୍ତି ସୁନା ବ୍ୟବସାୟୀ। ସୁନା କିଣୁଥିଲେ ସାବଧାନ, ଆପଣ ବି ହେଇପାରନ୍ତି ଠକାମିର ଶିକାର। କାହିଁକି ନା ସୁନା ଦୋକାନରେ ଓଜନ ମାପରେ ଠକୁଛନ୍ତି ଦୋକାନୀ। ଆଉ ଆଜି ଏ ସମ୍ପର୍କରେ ଖୁଲାସା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କ ସୂଚନା ମୁତାବକ ଗତ 5 ବର୍ଷରେ 37 ଜଣ ବ୍ୟବସାୟୀ ଓଜନ ମାପ ଠକେଇ ଧରା ପଡ଼ିଛନ୍ତି। ଆଉ ସେମାନଙ୍କ ଠାରୁ 4,97,500 ଟଙ୍କାର ଜୋରିମାନା ଆଦାୟ ହୋଇଛି। ସେହିପରି 8 ଜଣ ବଡ଼ ବ୍ୟବସାୟୀ ନକଲି ହଲମାର୍କ ସୁନା ବିକ୍ରି କରୁଥିବା ଅଭିଯୋଗରେ ଧରା ପଡ଼ିବା ପରେ 7 ଜଣ ଲାଇସେନ୍ସ ବାତିଲ ଓ 7 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ତେବେ ବିଧାନସଭାରେ ଏ ନେଇ ପ୍ରଶ୍ନ କରିଥିଲେ ବିଧାୟକ ପ୍ରଶାନ୍ତ ବେହେରା। ବିଗତ 5 ବର୍ଷରେ କେଉଁ ସୁନା ଗହଣା ଦୋକାନମାନଙ୍କର ମାପକାଠି କରାଯାଇଥିବାରୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ପଚାରିଥିଲେ ବିଧାୟକ, ଯାହାର ଉତ୍ତର ରଖିଥିଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ସୂଚନା ମୁତାବକ କିଛି ଦୋକାନୀ ଓଜନ ମାପକରେ ଠକେଇ କରୁଛନ୍ତି ଆଉ ସରକାରଙ୍କୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯଦି ଆପଣମାନେ ସୁନାର ଠକେଇ ହେଇଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ପରବର୍ତ୍ତୀ ଖବର, ରାସନ କାର୍ଡ କଟିବା ନେଇ ଜନ ଅସନ୍ତୋଷ, ଚିନ୍ତାରେ ଲୋକ। ରାସନ କାର୍ଡ କଟିବା ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଯେଉଁମାନେ ଶୂନ୍ୟ ଆକାର ଦେଉଛନ୍ତି, ସେମାନଙ୍କ ରାସନ କାର୍ଡ ଫେରାଇବା ପାଇଁ ଲିଷ୍ଟ ଆସିଛି, ଯାହାକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରୀ, ସୋର ଓ ଶିଉଳି ବ୍ଲକ ପରିସରରେ କାର୍ଡଧାରୀଙ୍କ ଭିତରେ ଦେଖିବାକୁ ମିଳିଛି ଅସନ୍ତୋଷ। ସରକାରଙ୍କ ନୂତନ ନିୟମରେ ଆୟକର ଫାଇଲ କରିଥିବା ପରିବାରକୁ ରାସନ କାର୍ଡ ଫେରାଇବାକୁ ପଡ଼ିବ। ଏହାକୁ ନେଇ ରାସନ କାର୍ଡଧାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଯେଉଁମାନେ ଆୟକରଯୁକ୍ତ ନୁହନ୍ତି ଏବଂ ଛୋଟ ଛୋଟ ବୀମା ଏଜେଣ୍ଟ, ଜନସେବା, ମୋ ସେବା କେନ୍ଦ୍ରର ପରିଚାଳକ ମାନଙ୍କର ଟିଡିଏସ୍ କରିଥାନ୍ତି, ସେମାନେ ଟିଡିଏସ୍ ଫେରସ୍ତ କରିବା ପାଇଁ ରିଟର୍ଣ୍ଣ ଫାଇଲ କରିଥାନ୍ତି। ସେମାନଙ୍କର ଆୟକର ଯୁକ୍ତ ହୋଇଥିଲା ବେଳେ ସେମାନଙ୍କ ନାମରେ ରାସନ କାର୍ଡ ଫେରସ୍ତ ତାଲିକା ରହିଛି। ଏହାଛଡ଼ା କିଛି ଗରିବ ଲୋକଙ୍କ ଦୋକାନୀ କରି ସ୍ୱାବଲମ୍ବୀ ହେବାକୁ ବ୍ୟାଙ୍କରୁ ଲୋନ୍ ପାଇଁ ଶୂନ୍ୟ କରଦାତାଙ୍କ ରିଟର୍ଣ୍ଣ ଫାଇଲ କରିଥିଲେ, କିନ୍ତୁ ସେମାନେ ମଧ୍ୟ କାର୍ଡ ଫେରାଇବା ତାଲିକା ଆସିଛି। ଏନେଇ ସମସ୍ତ ମହଲର ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଲୋକମାନେ ଦାବି କରିଛନ୍ତି। ଯଦି ଆପଣମାନଙ୍କ ରାସନ କାର୍ଡ କଟିଯାଇଛି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପରବର୍ତ୍ତୀ ଖବର, ପିଏମ୍ କିଷାନରେ ମିଳିବ 15,000 ଟଙ୍କା। କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଳାଇଛନ୍ତି। ଏହା ମଧ୍ୟ ପରବର୍ତ୍ତୀ ଖବର, ଏତିକି ତାରିଖରେ ମିଳିବ, ମୋଦି ଜାରି କରିବେ 19ତମ କିସ୍ତି। କେନ୍ଦ୍ର ସରକାରଙ୍କ ଅନେକ ପ୍ରକାର ଯୋଜନା ଚଲାଯାଇଛି। ଏହା ମାଧ୍ୟମରେ ଗରିବ ଏବଂ ମଧ୍ୟବିତ୍ତ ପରିବାରଙ୍କ ଲୋକଙ୍କୁ ସରକାରଙ୍କ ପକ୍ଷରୁ ସହଯୋଗ କରାଯାଉଛି। ଉଦାହରଣ ସ୍ୱରୂପ, ଭାରତ ସରକାରଙ୍କ କୃଷିମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାଇଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ କୃଷିମାନଙ୍କୁ ଆର୍ଥିକ ସୁବିଧା ଦିଆଯାଉଛି, ଯାହାଦ୍ୱାରା ସେମାନେ ଚାଷୀର ଏହି ଟଙ୍କାକୁ ନିୟୋଜିତ କରିପାରିବେ। ଏଥିପାଇଁ ପ୍ରତିବର୍ଷ ଏହି ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ ଏବଂ ଏହି ଟଙ୍କା ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି 19ତମ କିସ୍ତି, ଯାହା 24 ଫେବୃଆରୀରେ ମିଳିବ। ଏପରି ପରିସ୍ଥିତିରେ ଆପଣ 19ତମ କିସ୍ତିରେ ଲାଭ ପାଇବେ କି ନାହିଁ, ତାହା ଜାଣିବା ପାଇଁ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଆପଣ ଏହାକୁ କିପରି ଯାଞ୍ଚ କରିବେ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 24 ତାରିଖରେ ବିହାରର ଭାଗଲପୁର ଯିବେ ଏବଂ ସେଠାରେ ସେ 19ତମ କିସ୍ତି ଜାରି କରିବେ। ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି କିସ୍ତି ପଠାଯିବ। ଏହାର ପିଏମ୍ ମୋଦି ମଧ୍ୟ ହିତାଧିକାରୀଙ୍କ ସହ କଥାବାର୍ତ୍ତା ହେବେ। ବର୍ତ୍ତମାନ ଆପଣଙ୍କୁ ପଞ୍ଜୀକରଣ ନମ୍ବର ଭରିବାକୁ ପଡ଼ିବ। ଆପଣଙ୍କ ପଞ୍ଜୀକରଣ ନମ୍ବର ମନେ ନାହିଁ, ତେବେ ଆପଣଙ୍କୁ ନୋ your registration number ଉପରେ କ୍ଲିକ୍ କରିବା ପାଇଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଏହି ଜିନିଷ କରିବା ପାଇଁ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ୱେବସାଇଟକୁ ଯିବା ପାଇଁ ପଡ଼ିବ। ଆପଣ ସ୍କ୍ରିନରେ କ୍ୟାପସନ କୋଡ୍ ଦେଖିବେ, ଯାହା ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ଗୋଟେ ଡିଟେଲ୍ସ ବଟନ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହା ପରେ ଆପଣ ଜାଣିପାରିବେ ଯେ ଆପଣ କିସ୍ତିରେ ଲାଭ ପାଇପାରିବେ କି ନାହିଁ। ଯଦି ଆପଣ ଏ ପର୍ଯ୍ୟନ୍ତ 18ତମ କିସ୍ତିରେ ଲାଭ ପାଇନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଜବ୍ କାର୍ଡ କଟିଯିବାରୁ କାମ ପାଉନାହାନ୍ତି ହିତାଧିକାରୀ। କୌଣସି କାରଣ ନଥାଇ ଆଜିକୁ 7 ମାସରୁ ଅଧିକ ସମୟ ହେବ ଜବ୍ କାର୍ଡ କଟିଯିବାକୁ ମନରେଗା ଯୋଜନା କିଛି ଗରିବ ଶ୍ରମିକ ଆଜି ସହାୟତାର ବିଡିଓ ରଣଜିତ ମହାନ୍ତିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ସେମାନେ ହେଲେ ମାଛଗଡ଼ର ଗ୍ରାମର ମହାନ୍ତ ଓ ଦମୟନ୍ତୀ ମହାନ୍ତି ଏବଂ ପଇତାମଝା ଗ୍ରାମର ସଭ୍ୟ ମହାନ୍ତି ଓ ସୀତାମଣି ମହାନ୍ତି, ପୁଷ୍ପଲତା ମହାନ୍ତି ଓ ଚମ୍ପାବତୀ ମହାନ୍ତି। ସେମାନେ କହିବା କଥା, ସମସ୍ତ ଜବ୍ କାର୍ଡ ଦୀର୍ଘ ବର୍ଷ ହେଲା କାମ କରି ନିୟୋଜିତ ମଜୁରୀ ପାଉଥିଲେ। ମାତ୍ର ଆଜକୁ 7-8 ମାସ ହେବ ତାଙ୍କର ଜବ୍ କାର୍ଡ କଟିଯାଇଛି। ଫଳରେ ସେମାନେ ଆଉ କାମ କରିବା ପାଇଁ ଆବେଦନ କରିପାରୁନାହାନ୍ତି। ପଞ୍ଚାୟତକୁ ଯାଇ ଅଭିଯୋଗ କଲେ ମଧ୍ୟ ଗ୍ରାମ ରୋଜଗାର ସେବକ ଦାୟିତ୍ୱରେ ଥିବା ଅଧିକାରୀ କିଛି କରିପାରିବେ ନାହିଁ ବୋଲି କହିଛନ୍ତି। ସେମାନେ ଆଜି ଛୋଟ ଛୋଟ ଛୁଆମାନଙ୍କୁ ଧରି ବିଡିଓ ଅଭିଯୋଗ କରିବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଶେଷରେ ବିଡିଓଙ୍କୁ ଭେଟି ଗୁହାରି କରିଛନ୍ତି। ବିଡିଓ ମଧ୍ୟ ସମସ୍ୟା ସମ୍ପର୍କରେ ବୁଝିବେ ବୋଲି ପ୍ରତିଶ୍ରୁତି ଦେବାକୁ ସମସ୍ତେ ନିଜ ଗାଁକୁ ଫେରାଇଛନ୍ତି। ମାଛଗଡ଼ ନୁହେଁ, ଅନ୍ୟ ପଞ୍ଚାୟତରେ ମଧ୍ୟ ବହୁତ ଲୋକଙ୍କୁ ଜବ୍ କାର୍ଡ କଟିଯାଇଛି। ତଦନ୍ତ କରି ପ୍ରକୃତ ଶ୍ରମିକମାନଙ୍କୁ ଅତିଶୀଘ୍ର ଜବ୍ କାର୍ଡ ପ୍ରଦାନ କରିବାକୁ ଦାବି ହେଇଛି। କାମ ନ ମିଳିଲେ ଲୋକ ଦାଦନ ଖଟିବାକୁ ବାହାରକୁ ରାଜ୍ୟକୁ ଯିବେ ବାଧ୍ୟ ହେବେ ବୋଲି ସେମାନେ ମଧ୍ୟ କହିଛନ୍ତି। ଯଦି ଆପଣମାନଙ୍କ ଜବ୍ କାର୍ଡ ମଧ୍ୟ କଟିଯାଇଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବୁ।
ଫ୍ରି ଲୋନ୍ 50,000ରୁ 5 ଲକ୍ଷ, ଜାଣନ୍ତୁ କେମିତି କରିବେ ଆବେଦନ। ଏସ୍ବିଆଇ ଶିଶୁ ମୁଦ୍ରା ଋଣ ଏହି ବିଶେଷ ଏକ ପ୍ରକାର ମାଇକ୍ରୋ ଫାଇନାନ୍ସ ଯୋଜନା, ଯାହା ଭାରତର ସରକାରଙ୍କ ପ୍ରଧାନମନ୍ତ୍ରୀ ଯୋଜନା ଅଧୀନରେ ଦିଆଯାଉଛି। ଏହା ତିନି ପ୍ରକାର ମୁଦ୍ରା ଋଣରୁ ମଧ୍ୟ ଅନ୍ୟତମ, ଯେଉଁଥିରେ ଶିଶୁ, କିଶୋର ଓ ତରୁଣ ଥାଏ। ଏହି ଅଧିକ ସବୁଠୁ ଛୋଟ ପରିମାଣର ଋଣ ଯୋଜନା ଅଟେ, ଯାହା ଉଦ୍ଦେଶ୍ୟରେ ଛୋଟ ବ୍ୟବସାୟ ଏବଂ ସ୍ୱୟଂ ରୋଜଗାର ପ୍ରୋତ୍ସାହିତ କରିବ। ଏସ୍ବିଆଇ ଶିଶୁ ମୁଦ୍ରା ଋଣ ଯୋଜନା ଗୁରୁତ୍ୱପୂର୍ଣ୍ଣ ବିଶେଷ ଗୁଡ଼ିକ ହେଲା, ଏହି ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ। ଏହାର ଋଣ ହାର ବ୍ୟାଙ୍କ ନିର୍ଦ୍ଧାରିତ କରିଥାଏ। ପାଖକୁ ପ୍ରାୟ ଏହା 10ରୁ 12% ପର୍ଯ୍ୟନ୍ତ ହୋଇଥାଏ। ଋଣରୁ ଗିଫ୍ଟ ସାଧାରଣ 3ରୁ 5 ବର୍ଷ ହୋଇଥାଏ। ଏହି ଋଣ ବ୍ୟବସାୟୀ, ମହିଳା ଉଦ୍ୟୋଗ, ଷ୍ଟାର୍ଟଅପ୍ ଓ ଅନ୍ୟ ଛୋଟ ବ୍ୟବସାୟୀଙ୍କୁ ସାହାଯ୍ୟ କରିବାକୁ ଦିଆଯାଉଛି। ଏହି ଯୋଜନା ପାଇଁ ଆବେଦନକାରୀଙ୍କୁ ତାଙ୍କର ନିକଟସ୍ଥ ଏସ୍ବିଆଇ ଶାଖାକୁ ଯାଇ ଆବେଦନ କରିବାକୁ ପଡ଼େ ଓ ଯୋଗ୍ୟତା ସମ୍ବନ୍ଧୀୟ ଆବଶ୍ୟକ ଡକୁମେଣ୍ଟ ଦାଖଲ କରିବାକୁ ପଡ଼େ। ଭୋଟର ଆଇଡି କାର୍ଡ, ଆଧାର କାର୍ଡ, ପାନ୍ କାର୍ଡ, ବ୍ୟବସାୟୀ ଯୋଜନା ଏବଂ ଆବଶ୍ୟକ ତଥ୍ୟ ଡକୁମେଣ୍ଟ ଦରକାର। ନିଜର ଏସ୍ବିଆଇ ଶାଖାକୁ ଯାଆନ୍ତୁ, ଋଣ ଆବେଦନ ଫର୍ମ ପୂରଣ କରନ୍ତୁ, ଆବଶ୍ୟକ ଡକୁମେଣ୍ଟ ସହିତ ଆବେଦନ ଦାଖଲ କରନ୍ତୁ। ବ୍ୟାଙ୍କ ଯୋଗ୍ୟତା ଅନୁରୂପ ଆବେଦନକୁ ସମୀକ୍ଷା କରିବା ଓ ଋଣ ଦିଆଯିବ। ଏହି ଋଣ ଯୋଜନା ମାଧ୍ୟମରେ ଛୋଟ ବ୍ୟବସାୟୀଙ୍କ ମାନଙ୍କୁ ଉତ୍ତରୋତ୍ତର ବୃଦ୍ଧି ଓ ସ୍ୱୟଂ ରୋଜଗାର ସୃଷ୍ଟିରେ ସାହାଯ୍ୟ ମିଳିବ। ପରବର୍ତ୍ତୀ ଖବର, କ୍ଷମତାକୁ ଆସିବା ପରେ ଏତିକି ନୂଆ ଯୋଜନା ବିଧାନସଭାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମାଝୀ। ଓଡ଼ିଶା ସରକାର ନଅଟି ନୂତନ ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ବିଧାନସଭାରେ ଏହା କହିଛନ୍ତି। ରାଜ୍ୟରୁ ପୂର୍ବ ବିଜେଡି ସରକାର ଦ୍ୱାରା ଆରମ୍ଭ ହୋଇଥିବା ଯୋଜନାଗୁଡ଼ିକୁ ବନ୍ଦ ହୋଇନି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଏକ ପ୍ରଶ୍ନର ଉତ୍ତର ରଖି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ ନୂତନ ସରକାର ଯୋଜନା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ପୂର୍ବ ସରକାର ଦ୍ୱାରା ଆରମ୍ଭ ହୋଇଥିବା କୌଣସି ଯୋଜନା ବନ୍ଦ କରିନାହାନ୍ତି। ଏପର୍ଯ୍ୟନ୍ତ ଯୋଜନା ଏବଂ ଅଭିସରଣ ବିଭାଗକୁ କୌଣସି ଯୋଜନା ବନ୍ଦ କରିବା ପାଇଁ ପ୍ରସ୍ତାବ ମିଳିନାହିଁ। ତଥାପି କିଛି ଯୋଜନା ନାମ ପରିବର୍ତ୍ତନ କରାଯାଇଛି। ମାଝୀ ଗୃହ ଉତ୍ତର ରଖିଥିଲେ। ସେ ରାଜ୍ୟପାଳ ଭାଜପା ଦ୍ୱାରା ଆରମ୍ଭ ହୋଇଥିବା ନୂତନ ଯୋଜନା ସଂଖ୍ୟା ଆଦର୍ଶ ଉପସ୍ଥାପନା କରିଥିଲେ। ତଥ୍ୟ ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନୂତନ ନଅଟି ଯୋଜନା ଆରମ୍ଭ କରାଯାଇଛି। ଯୋଜନା ଗୁଡ଼ିକର ନାମ ହେଉଛି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପାଇଁ କର୍ପସ ପାଣ୍ଠି ଯୋଜନା, ସମୃଦ୍ଧି କୃଷି ଯୋଜନା, ସୁଭଦ୍ରା ଯୋଜନା, ମାଧେ ସିଂ ହାତ ଖର୍ଚ୍ଚ ଯୋଜନା, ଓଡ଼ିଆ ଅସ୍ମିତା କର୍ପସ ପାଣ୍ଠି, ଅନ୍ତ୍ୟୋଦୟ ଗୃହ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା, ମୁଖ୍ୟମନ୍ତ୍ରୀ ଶକ୍ତି ଯୋଜନା। ତ ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲ ପାଇଁ ବର୍ତ୍ତମାନ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.